ଗୋଟେ ସୁନ୍ଦର ଟ୍ରିକ୍ ଟିଏ ଶିଖିବା ବା ମଜା, ତାକୁ ଗଣିତ ମ୍ୟାଜିକ୍ ମଧ୍ୟ କହିପାରିବା। ଭାଇ ଓ ଭଉଣୀ ସଂଖ୍ୟା ହେଲା, କେମିତି ଆମେ ଜାଣିବା? ଭାଇ ସଂଖ୍ୟାରେ ପ୍ରଥମେ 2 ଗୁଣନ, ପୁଣି ଯୁକ୍ତ 4 ଗୁଣନ 5, ଯେତିକି ଆସିବ ତା ସହିତ ଆମେ ଭଉଣୀ ସଂଖ୍ୟାଟିକୁ ମିଶାଇ ଦେବା ଏବଂ 20 ବିୟୋଗ କରିଦେବା। ଯେଉଁ ବିୟୋଗ ଫଳଟି ଆସିବ, ବିୟୋଗ ଫଳର ଦଶକ ଅଙ୍କ ଆସିବ ଭାଇ ସଂଖ୍ୟା ଏବଂ ଏକକ ଆସିବ ଭଉଣୀ ସଂଖ୍ୟା। ମନେ କରାଯାଉ ଆମର ଭାଇ ସଂଖ୍ୟା ଗୋଟେ ପିଲାର ଅଛି 3 ଏବଂ ଭଉଣୀ ସଂଖ୍ୟା ଅଛି 5। ଏବେ ଏହି ସୂତ୍ର ଆକାରରେ ଆମେ ଲେଖିଲେ 3ରେ 2 ଗୁଣନ କରିବା 6 ଆସିବ, 6ରେ 4 ମିଶିବ କେତେ ଆସିବ? 10 ଆସିବ। 10ରେ 5 ଗୁଣନ କରିବା 50 ଆସିଲା। 50ରେ ବର୍ତ୍ତମାନ ଭଉଣୀ ସଂଖ୍ୟା ମିଶାଇଦେବା, 55 ଆସିଲା। 55ରୁ ଆମେ କ'ଣ କରିବା? 20 ବିୟୋଗ କରିଦେବା, କେତେ ଆସିବ? 35। ସେଇ 35 ସଂଖ୍ୟାର ଦଶକ ଆସିଲା ଭାଇ ସଂଖ୍ୟା। ପ୍ରଥମରୁ ଆମେ ଭାଇ ସଂଖ୍ୟା ନେଇଥିଲେ 3 ଆସିଲା ଏବଂ ଭଉଣୀ ସଂଖ୍ୟା 5 ନେଇଥିଲେ 5 ଆସିଲା।